ପାଞ୍ଚଟି ଫଳର ନାମ କହ। ଏପଟ ସେପଟ କଣ ଦେଖୁଛ ବେ? ପାଞ୍ଚଟି ଫଳର ନାମ ଜାଣିନାହିଁ କି?
ଜାଣିଛି ଆଉ କହୁଛି କିଛି ଗୁରୁଜୀ। ଗୋଟିଏ ତ ଆମ୍ବ, ଆଉ ଗୋଟିଏ କଦଳୀ, ଆଉ ଗୋଟିଏ ଗୋଲଟା, ଆଉ ଗୋଟିଏ ଯେ ମନେ ହେଉନି। ବାକି ଗୋଟିଏର ଏବେ ନାମ ଭୁଲିଗଲି ଗୁରୁଜୀ।
ୱାହ ୱାହ, କଣ ଉତ୍ତର ଦେଲୁ! ତୋତେ ତ ଧନ୍ୟବାଦ ଦେବା କଥା ବେ। ଷ୍ଟୁଡେଣ୍ଟ ଅଫ ଇୟର ହାଟ, ଗଧା ଗୋଟିଏ। କହ, ମହାତ୍ମା ଗାନ୍ଧୀ କିଏ ଥିଲେ?
ଏଇଟା ତ ଜାଣି ନାହିଁ ଗୁରୁଜୀ, ସେ କିଏ ଥିଲେ?
ଆରେ, ସମସ୍ତେ ପଢିବା ପାଇଁ ଧ୍ୟାନ ଦିଅ ବେ।
ପଢିଲେ ତ ଜାଣିବ ବେ।
ଗୁରୁଜୀ, ଗୋଟେ କଥା ପଚାରିବି?
ପଚାରୁନ।
ଆପଣ ଜାଣିଛନ୍ତି ସଚି ଶ୍ରୀକାନ୍ତ କ୍ଷୀରୋଦ କିଏ ଯେ?
ଆରେ, ଏ କିଏ କିଏ ବେ?
ତେବେ ଆପଣଙ୍କର ଝିଅକୁ ବି ଧ୍ୟାନ ଦେଇ ଦେଖନ୍ତୁ, ସେ କଣ କରୁଛି ଯେ, ତାହେଲେ ଜାଣିପାରିବେ ନା।
ଗୁଡ ମର୍ଣ୍ଣିଂ ପିଲାମାନେ। ଏ ହେଉଛନ୍ତି ଶିକ୍ଷାମନ୍ତ୍ରୀ ବୃଷଭ ପାଣ୍ଡେ ସାର୍। ତାଙ୍କର ନାମ ଯେମିତି, ତାଙ୍କର କାମ ବି ସେମିତି। ଇଏ ସବୁ ସ୍କୁଲ ବୁଲି ବୁଲି ଇଣ୍ଟରଭ୍ୟୁ ନେଉଛନ୍ତି। ଏବେ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆଉ ସାର୍ ଜାଣିବେ ଯେ ତୁମେମାନେ କେମିତି ପାଠ ପଢୁଛ। ସାର୍ ଜାଣିବେ ଯେ କେମିତି ପାଠ ପଢା ଚାଲିଛି। ପିଲାମାନେ, ବାକି ନେତାମାନେ ମନର କଥା କହନ୍ତି, କିନ୍ତୁ ମୁଁ ଫନିର କଥା କହିବି। ଆଉ ଡରିବ ନାହିଁ। ମୁଁ କିଛି ଅଡୁଆ କଥା ପଚାରିବିନି। ଯାହା ବି ପଚାରିବି ଖୁସିରେ ଉତ୍ତର ଦେବ। ବୁଝିପାରିଲ ତ? ଆଚ୍ଛା, ପ୍ରଥମେ ଜଣେ ଜଣେ କରି ଉତ୍ତର ଦେବ କି ଭବିଷ୍ୟତରେ ତୁମେ ମାନେ କଣ ହେବାକୁ ଚାହୁଁଛ କହିଲ?
ସାରେ, ମୋର ନାଁ ରାନୀ ପଣ୍ଡା ଆଉ ମୁଁ ବଡ଼ ହେଲେ ଡାକ୍ତର ହେବି।
ବାহ ବାହ, ବହୁତ ବଢିଆ। କି ସୁନ୍ଦର ବିଚାର ଅଛି ବାଳିକାର। ଏବେ ତୁମେ କୁହ ବାଳକ।
ସାର୍ଜୀ, ବଡ ହେଇ ସଭିଙ୍କୁ ସାହାଯ୍ୟ କରିବାକୁ ଚାହେଁ। ସବୁଠୁ ପ୍ରଥମେ ମୁଁ ରାନୀକୁ ସାହାଯ୍ୟ କରିବାକୁ ଚାହେଁ।
ରାନୀକୁ ସାହାଯ୍ୟ, କିନ୍ତୁ କେମିତି କରି?
ରାନୀ ଡକ୍ଟର ବନିଲେ ମୁଁ ପ୍ରଫେସର ହେବି।
ବିଦ୍ୟାର୍ଥୀ ମାନେ, ମଜା ଆସିଗଲା। ଭେରି ଗୁଡ, ବହୁତ ବଢିଆ। ଆଉ ଗୋଟିଏ ପ୍ରଶ୍ନ ପଚାରିବା। ଯଦି ଗୋଟିଏ ଗଛରେ 10ଟି ପକ୍ଷୀ ବସିଥିବେ, ସେଥିରୁ ଯଦି ଦୁଇଟି ବନ୍ଧୁକ ଗୁଳିରେ ମରିଯିବେ, ତାହେଲେ ଗଛରେ ଆଉ କେତେଟି ରହିବେ, କୁହ କୁହ।
ସାର୍, କୋଉ ଗଛରେ ବସିଥିବେ? ସେ ଗଛର ନାଁ କଣ ସାର୍?
ଧରିନିଅ ଗୋଟିଏ ଆମ୍ବ ଗଛ ହେଲା। ସେଇ ଆମ୍ବ ଗଛରେ 10ଟି ପକ୍ଷୀ ବସିଥିବେ। ସେଥିରୁ ଯଦି ମରିଯିବେ ଦୁଇଟି ବନ୍ଧୁକ ଗୁଳିରେ, ଗଛରେ ଆଉ କେତୋଟି ରହିବେ?
ସାର୍, ଦୁଇଟି ରହିବେ।
କହିଲ କହିଲ, କେମିତି ରହିବେ?
ଆଉ ଆଠଟି ପକ୍ଷୀ ଉଡ଼ିଯିବେ ନା ସାର୍।
ସାବାସ ସାବାସ, ଭେରି ଗୁଡ। ପିଲାମାନେ, ପାଠ ପଢାରେ ଦିଅ ମନ, ହେଲାନ କର ଶିଶୁଗଣ।
ଆରେ ଭାଇ, ଶୁଣ ଶୁଣ, ତୁମକୁ କହୁଛି, ଏବେ ଏତିକି ପର୍ଯ୍ୟନ୍ତ ଆସିଗଲଣି
ତ ଭିଡିଓ ଭଲ ଲାଗିଥିବ।
ଆଉ ଭିଡିଓ ଭଲ ଲାଗିଛି ଯଦି ଆମର ଭିଡିଓକୁ ଲାଇକ୍ କର ଏବଂ ସେୟାର କର, ଆଉ ଆମର ଚ୍ୟାନେଲ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବନି। ଧନ୍ୟବାଦ।